ବ୍ରେକ୍ ପରେ ଆଜିର ମୁଦ୍ଦାକୁ ପୁଣି ଥରେ ସ୍ୱାଗତ। ଯେଭଳି ଭାବରେ ଲଗାତାର ଆମେ ଖବର ପ୍ରସାରଣ ଜାରି ରଖିଛୁ, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଅନେକ ମାତ୍ରାରେ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏବଂ କଲ୍ୟାଣସିଂହପୁର କଥା ଯଦି ଆମେ ଦେଖିବା, ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପୁଣି ଥରେ କହି ରଖୁଛୁ, ହେଲିକପ୍ଟର ସାହାଯ୍ୟ ନିଆଯାଇ ଲୋକଙ୍କ ପାଖରେ ଏଇ ଝିପଝିପ୍ ବର୍ଷା ସତ୍ତ୍ୱେ, ବନ୍ୟାର ଏଇ କରାଳ ରୂପ ସତ୍ତ୍ୱେ କିଭଳି ଭାବରେ ଯେଉଁମାନେ ଫସିକି ରହିଛନ୍ତି, ଯେଉଁ ବନ୍ୟା ପୀଡ଼ିତଙ୍କ ପାଖକୁ ନା ପ୍ରଶାସନ, ନା ଏନ୍ଡିଆର୍ଏଫ୍ର ଟିମ୍, ନା ଓଡ୍ରାଫ୍ ଟିମ୍ କେହି ବି ପହଞ୍ଚି ପାରୁନାହାନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପଦାର୍ଥ ପହଞ୍ଚା ଯାଇପାରିବ ସେ ନେଇ ପ୍ରଶାସନ ତାର ଚେଷ୍ଟା ଜାରି ରଖିଛି ଏବଂ ହେଲିକପ୍ଟର ସାହାଯ୍ୟ ନିଆଯାଇ ସେମାନଙ୍କ ପାଖରେ ଖାଦ୍ୟ ପ୍ୟାକେଟକୁ ପକାଯାଉଛି। କିଭଳି ଭାବରେ ସେମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚି ପାରିବ, ଏହା ହିଁ ସରକାରଙ୍କ ପାଇଁ ପ୍ରାଥମିକ କର୍ତ୍ତବ୍ୟ ରହିଛି। ସେଇ ଚିତ୍ର ଆଜି ଦେଖିବାକୁ ମିଳିଥିଲା। ଆଜି ଝିପଝିପ୍ ବର୍ଷା ସତ୍ତ୍ୱେ ହେଲିକପ୍ଟର ସାହାଯ୍ୟ ନିଆଯାଇ ଲୋକଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦିଆଯାଇଥିଲା ଏବଂ ଟିକେ ସମୟ ପୂର୍ବରୁ ଯେଭଳି ଭାବରେ ଜିଲ୍ଲାପାଳ କହୁଥିଲେ ଯେ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି, 3 ଦିନ ପର୍ଯ୍ୟନ୍ତ ସ୍କୁଲକୁ ଛୁଟି ରଖାଯାଇଛି। ପ୍ରଶାନ୍ତ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଫ୍ରି କିଚେନ୍ର ବ୍ୟବସ୍ଥା କେତେ ଦିନ ପାଇଁ କରାଯାଇଛି, କ'ଣ ରହିଛି ଜିଲ୍ଲା ପ୍ରଶାସନ ପ୍ଲାନ୍? ପ୍ରଶାନ୍ତ, ମୋତେ ଶୁଣିପାରୁଛନ୍ତି? ଆମେ ଚେଷ୍ଟା କରୁଛୁ ପୁଣି ଥରେ ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ କରିବା ପାଇଁ।
ଦେଖନ୍ତୁ, ଯେଭଳି ଯେ ଥିଲେ ଜିଲ୍ଲାପାଳ ରହିଛନ୍ତି ଗୁହା ପୁନମ ତାପସ କୁମାର, ରାୟଗଡ଼ାର ଜିଲ୍ଲାପାଳ ଯିଏ ରହିଛନ୍ତି, ଯାହା ସୂଚନା ଦେଉଥିଲେ ଯେ ସ୍କୁଲ ଗୁଡ଼ିକ ତ ଛୁଟି କରାଯାଇଛି ଏବଂ ଯେଉଁ ଯେଉଁ ଅଞ୍ଚଳରେ ବେଶୀ ଆଫେକ୍ଟେଡ୍ ହେଇଛି ସେଠି ପ୍ରଶାସନ ବର୍ତ୍ତମାନ ଦୃଷ୍ଟି ଦେଉଛି ଯେ ବନ୍ୟା ପରବର୍ତ୍ତୀ ସ୍ଥିତିରେ ଯେଭଳି ଭାବରେ ସଂକ୍ରାମକ ରୋଗ ନ ବ୍ୟାପେ, ଲୋକଙ୍କୁ ପାନୀୟ ଜଳ ଠିକ୍ସେ ମିଳୁ, ସେ ନେଇକି ମଧ୍ୟ ବେଶୀ ପ୍ରଶାସନ ଗୁରୁତ୍ୱ ଦେଉଛି, ଯାହା ଜିଲ୍ଲାପାଳ କହୁଥିଲେ। ଏହା ସହିତ ଯେଉଁ ଅଞ୍ଚଳରେ ଏବେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ପ୍ରଶାସନିକ ଅଧିକାରୀମାନେ, ତାକୁ ତଦାରଖ କରାଯାଉଛି କିଭଳି ପହଞ୍ଚିବେ। ଏବଂ ଆଜି ଜିଲ୍ଲାପାଳ ଯାଇଥିଲେ ରାୟଗଡ଼ା ବ୍ଲକର କିଛି ଅଞ୍ଚଳ ପରିଦର୍ଶନରେ ଯାଇଥିଲେ, ଯାହା ସୂଚନା ଦେଉଥିଲେ। ଏବଂ ଆସନ୍ତାକାଲି ମଧ୍ୟ ସେ ଯିବେ, ପ୍ରଭାବିତ ଅଞ୍ଚଳକୁ ଯିବେ ଏବଂ ସ୍ଥିତି ଦେଖିବେ କିଭଳି ରହିଛି। ତେଣୁ ଏସବୁକୁ ଦୃଷ୍ଟି ଦେଲେ ଦେଖାଯାଉଛି ପ୍ରଶାସନ ଉଦ୍ୟମ କରୁଛି, କିନ୍ତୁ ଅନେକ ଜାଗାରେ ପହଞ୍ଚିବା ପାଇଁ ସଫଳ ହେଇପାରୁନି। ବିଭିନ୍ନ ପ୍ରତିବନ୍ଧକ ରହିଛି, କେଉଁଠି ବନ୍ୟା ଯେଉଁ ଅଞ୍ଚଳ ରହିଛି ସେଠୁ କଟଅଫ୍ ଯେହେତୁ ରହିଛି ପହଞ୍ଚିବା ପାଇଁ ଅସୁବିଧା ହେଉଛି। ଏବଂ ହେଲିକପ୍ଟର ପାଇଁ ଯେଭଳି ସମସ୍ୟା ରହିଥିଲା ଯେ ପାଗ ଯେହେତୁ ଅନୁକୂଳ ନାହିଁ, ତେଣୁ ହେଲିକପ୍ଟରରେ ପୁଣି ଦ୍ୱିତୀୟାର୍ଦ୍ଧରେ ଯେଉଁ ରହିଥିଲା ଏୟାର ଡ୍ରପିଂ କରାଯିବା ପାଇଁ ତାହା ମଧ୍ୟ କରାଯାଇ ପାରିନି। ତେଣୁ ଏସବୁକୁ କିଭଳି ତ୍ୱରାନ୍ୱିତ ଆହୁରି କରାଯାଇପାରିବ ସେ ନେଇକି ତଦାରଖ ମଧ୍ୟ କରାଯାଉଛି ଏବଂ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଯାହା ସେ ସୂଚନା ଦେଉଥିଲେ। ବିକ୍ରମ,
ନିଶ୍ଚିତ ଭାବରେ ଜିଲ୍ଲାପାଳ ମହୋଦୟ ଯେଭଳି ଭାବରେ କହୁଥିଲେ ଯେ ବନ୍ୟା ପରର ସ୍ଥିତି ଯେଉଁ କଥା ଆପଣ କହୁଥିଲେ, ଏଇ ଯେଉଁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି, ଯେଉଁମାନଙ୍କୁ ବିଭିନ୍ନ ସ୍କୁଲ ଘରେ ରଖାଯାଇଛି, ବିଭିନ୍ନ ଉଚ୍ଚ ଜାଗାରେ ରଖାଯାଇଛି, ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚାଉଛନ୍ତି, ଫ୍ରି କିଚେନ୍ର ବ୍ୟବସ୍ଥା କେତେ ଦିନ ପାଇଁ କରାଯାଇଛି, କ'ଣ ସେ ନେଇ ଜିଲ୍ଲା ପ୍ରଶାସନର ପ୍ଲାନ୍ ରହିଛି?
ଦେଖନ୍ତୁ, ଯେତେ ଦିନ ଯାକେ ସ୍ଥିତି ନ ସୁଧୁରିଛି ବା ସ୍ୱାଭାବିକ ନ ହୋଇଛି ସେତେ ଦିନ ଯାଏ ଦିଆଯିବ, ରନ୍ଧା ଖାଦ୍ୟ ଦିଆଯିବ। ଯେଉଁମାନେ ଅଛନ୍ତି ଆଶ୍ରୟସ୍ଥଳୀରେ ରହିଛନ୍ତି ସେମାନଙ୍କୁ ଦିଆଯିବ ଏବଂ ଯେଉଁମାନେ ଏବେ ଆସିପାରିନାହାନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ଯେଉଁଠି ଯୋଗାଯୋଗ ହୋଇସାରିଛି ସେଠି ତୁରନ୍ତ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ସେଇ ଗୋଟେ କଥା ହେଉଛି ଯେ ଯେହେତୁ ଅନେକ ଜାଗାରେ ଏବେ ପହଞ୍ଚିବା କଷ୍ଟକର ହେଇପଡୁଛି, ସେଥିପାଇଁ ଅନେକ ଜାଗାରେ ପହଞ୍ଚି ପାରୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଗ୍ରାଉଣ୍ଡରେ ରହିଛନ୍ତି।
ପ୍ରଶାନ୍ତ, କାଜୁଆଲିଟିର କିଛି ସୂଚନା ଆସୁଛି? ଆପଣ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନଙ୍କ ସହିତ ବାରମ୍ବାର ଆଲୋଚନା କରୁଛନ୍ତି, ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଧନଜୀବନ କ୍ଷୟକ୍ଷତିର କିଛି ସୂଚନା ଆସୁଛି?
ତେଣୁ ତାକୁ କିଭଳି ଭାବରେ ନାଇଁ, ବର୍ତ୍ତମାନ କୌଣସି କାଜୁଆଲିଟିର ବର୍ତ୍ତମାନ ସୂଚନା ଏପର୍ଯ୍ୟନ୍ତ ନାହିଁ। ଏବଂ ଯାହା ଆପଣ କହୁଛନ୍ତି କ୍ଷୟକ୍ଷତିର ଆକଳନ କଥା, ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇନି, କାରଣ ପ୍ରଶାସନ ପାଇଁ ପ୍ରାଥମିକତା ହେଉଛି ଯେଉଁମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ତୁରନ୍ତ ରିଲିଫ ଦେବା ଏବଂ ସେମାନଙ୍କୁ ଉଦ୍ଧାର କରିବା ହେଉଛି ପ୍ରାଥମିକତା କାମ, ଏବଂ ଏହା ପରେ ପରବର୍ତ୍ତୀ ଅବସ୍ଥାରେ ଆକଳନ କରାଯିବ। କିନ୍ତୁ ଏଠି ଆଉ ଗୋଟେ ସୂଚନା ଦେବାକୁ ବିକ୍ରମ ଚାହିଁବା, କାରଣ ଯେଉଁ ରହିଛି ଯେଉଁ ବଜାର ସବୁଠୁ ବେଶୀ ଆଫେକ୍ଟେଡ ହେଇଛି, କେସିଂପୁର ବଜାର ଯେଉଁ ଆଫେକ୍ଟେଡ ହେଇଛି ସେ ହେଉଛି।
ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି, ରାୟଗଡ଼ା ପ୍ରତିନିଧି। ଗୋପରଞ୍ଜନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜିର ଯେଉଁ କଥା ଯାହା ପ୍ରଶାନ୍ତ କହୁଥିଲେ ଆମର ବରିଷ୍ଠ ସହଯୋଗୀ, ଯେ ଯାହା ଚିତ୍ର ଥିଲା, ଯାହା ଜିଲ୍ଲାପାଳ ମହୋଦୟ କହୁଥିଲେ, ଆପଣ କିଭଳି ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ପାଗ କିଭଳି ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ବିଚ୍ଛିନ୍ନ ହୋଇକି ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପ୍ରଶାସନ ଯେଉଁମାନଙ୍କ ପାଖରେ ପହଞ୍ଚି ପାରିନି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ କିଭଳି ଉଦ୍ୟମ ଜାରି ରଖିଛି, କ'ଣ ଦେଖୁଛନ୍ତି ଚିତ୍ର?
ହଁ ବିକ୍ରମ, ଦେଖନ୍ତୁ, କଲ୍ୟାଣସିଂହପୁର ଏବଂ ରାୟଗଡ଼ା ବ୍ଲକର ସର୍ବାଧିକ ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ପହଞ୍ଚିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଗାଁ ଜଳମଗ୍ନ ହେଇଛି, ଜଳବନ୍ଦୀ ଭାବେ ଅନେକ ଗାଁ ଲୋକ ରହିଛନ୍ତି। ଯେମିତିକି ମୁଁ କହିବି ଦେଉଳବାଡି, ବଡ଼ଦ୍ୱାର ସାହି, କଦମଦ୍ୱାର, ପଣସପଦର, କଥାଗୁଡା, ଜିଲୁଣ୍ଡା, ଏଭଳି ଅନେକ ଗାଁ ଅଛି ଯେଉଁଠି ଲୋକ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଭାବେ ରହିଛନ୍ତି ଏବଂ ଯୋଉ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଉଦ୍ୟମ ଚାଲିଛି, ଲୋକଙ୍କୁ ଖାଦ୍ୟ ପଦାର୍ଥ ଏବଂ ରିଲିଫ ସାମଗ୍ରୀ ଯୋଗାଣ ପାଇଁ ପ୍ରଶାସନ ତରଫରୁ ଉଦ୍ୟମ ହୋଇଛି। ଯେହେତୁ ପାଗ ବର୍ତ୍ତମାନ ପୁଣି ଥରେ ବର୍ଷା ହେଉଛି ଏବଂ ଝିପଝିପ ବର୍ଷା ଲାଗି ରହିଛି, କମୁଛି ବଢୁଛି କମୁଛି ବଢୁଛି, ଏଇଭଳି ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ତେଣୁ ଲୋକଙ୍କ ଦୁର୍ଦ୍ଦଶା ଅଧିକ ହେବାର ସମ୍ଭାବନାକୁ ଏଡ଼ାଇ ପାରୁନି। ସେଭଳି ରାୟଗଡ଼ା ବ୍ଲକର ବୈରାଗୀ, ହାଲୁଆ, ଖିଲିମିଶିଗୁଡା ଏଇଭଳି ଅନେକ ଅଞ୍ଚଳ ଅଛି ଯେଉଁଠି ଜଳମଗ୍ନ ହେଇଛି। ଖୋଦ୍ ଜିଲ୍ଲାପାଳ ମଧ୍ୟ ସେହି ସୂଚନା ଦେଇଛନ୍ତି। ବିକ୍ରମ,
ଅନେକ ଦୁର୍ଗମ ଅଞ୍ଚଳ ମଧ୍ୟ ରହିଛି ଏବଂ ଯୋଗାଯୋଗ ଯେତେବେଳେ ବିଚ୍ଛିନ୍ନ ହେଉଛି, ନିଶ୍ଚିତ ଭାବରେ କଷ୍ଟକର ସାଧ୍ୟ, କଷ୍ଟକର ବ୍ୟାପାର। ପ୍ରଶାସନ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ? ଶେଷ ପ୍ରତିକ୍ରିୟା, ଶେଷ କ୍ୱେଶ୍ଚିନ୍ ରହିବ ମୋର ଆପଣଙ୍କୁ ଗୋପରଞ୍ଜନ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ପ୍ରଶାସନ ଯୋଉ ସହଯୋଗ ତାକୁ ସେମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନର ସହଯୋଗ ଲୋକଙ୍କ ପାଖରେ ସଫିସିଏଣ୍ଟ ନୁହଁ ବୋଲିକି ଲୋକ ଅଭିଯୋଗ କରିଛନ୍ତି। ଆଜି ଅପରାହ୍ନରେ ମଧ୍ୟ କଲ୍ୟାଣ ସିଂହପୁରରେ କିଛି ଲୋକ ରାସ୍ତା ଅବରୋଧ କରିଥିଲେ। ସେଠି ଲୋକ କ୍ଷୋଭ ପ୍ରକାଶ କରିଥିଲେ ଯେ ପ୍ରଶାସନ ଆଜି ସୁଦ୍ଧା ପହଞ୍ଚି ନାହିଁ। କିନ୍ତୁ ସବୁଠାରୁ ବଡ ବଡ କଥା ହେଲା ଯେ
ନିଶ୍ଚିତ ଭାବରେ ପ୍ରଶାସନ ଚେଷ୍ଟା କରୁଛି ସେମାନଙ୍କ ପାଖରେ ପହଞ୍ଚିବାକୁ। ଏଇ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମହୋଦୟ ଯାହା କହୁଥିଲେ ଯେ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସେଇ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ବନ୍ୟା ପର ସ୍ଥିତି ଉପରେ ମଧ୍ୟ ଆମେ ତୀକ୍ଷ୍ଣ ନଜର ରଖିଛୁ। ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ଯେଭଳି ଭାବରେ ସଂକ୍ରମଣ ବ୍ୟାପେ ତା ପ୍ରତି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ରହିଛି। କଳାହାଣ୍ଡି ଏବଂ ରାୟଗଡ଼ାରେ ଯେଭଳି ଭାବରେ ବନ୍ୟା ବିତ୍ପାତ ଦେଖାଦେଇଛି, କେବେ ସୁଦ୍ଧା ଏ ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସୁଛି ଏବଂ ପ୍ରଶାସନର ସହଯୋଗ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ତାପରେ ହିଁ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ଶେଷ କରୁଛୁ। ନମସ୍କାର।